ଏନ ତ ଲେଖା ହେଇଛେ ହମର ବିଲାସପୁର, ଆଉ ସିଆଡ଼େ ଲେଖା ହେଇଛେ, ଦେଖି ଦଉଛନ୍ ଯେନ୍ ସିଆଡ଼େ ଲେଖା ନି ହେବାର୍, ସିଆଡ଼େ ଚିତ୍ରଟେ ବନା ହେଇଛେ ଯେନ୍ଟା କି ତାଙ୍କର କଲଚର। କେତେ ସୁନ୍ଦର କଲଚର। ଆଉ ଇଆଡ଼େ ବିଲାସପୁର ଜଙ୍କସନର ଭ୍ୟୁ ଦେଖ, ମାନେ ଷ୍ଟେସନ ଭିତରକେ ଇନୁ ବି ଯିବା, ଇନୁ ଏଖା ଯିପାରବ ଯେ। ଟାଇମ୍ ଦେଖ ଭାଇ, 7 ବାଜିକରି 14 ମିନିଟ୍ ହେଇଗଲା। ଆମେ ପହଞ୍ଚିଛୁ ରାୟଗଡ଼ରେ। ସାଇକେଲ ଆସିଗଲା, ବୁକିଂ କରା ଆସିଯାଇଥିଲା ସବୁ। ତ ସାଇକେଲ ଆସିଗଲା, ବହୁତ ଖୁସି ଲାଗୁଛେ ସାଇକେଲକେ ଦେଖି। ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। Good morning, welcome to my Sambalpuri new vlog. I hope କି ମା ସମଲେଇ କୃପାରେ ସବେ ବହୁତ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ତ ସକାଳୁ ଆସିକରି ଟାଇମ୍ ହେଇଛେ ଏବେ ସକାଳର 6। ଗାଧି ପାଧି କରି ମସ୍ତ ଚକାଚକ ରେଡ଼ି। ଭାବୁଥିବ କେହିଁ ଯିବାରେ ବସ୍ ଚକାଚକ ରେଡ଼ି। ଦେଖ ସକାଳର ବି ଗୋଟେ ଏତ୍କି ବଢ଼ିଆ ନେଚର। ଆଉ ହେନ ଆମର ହଲ୍ ବି ଫନ୍ଦା ହେଇଛେ, ଟିକେ ଟିକେ ଦିଶୁଥିବା। ଦେଖ ବାପା ଫନ୍ଦିଛନ୍ ନଙ୍ଗଲ ସେନ, ଆଉ ଇନ ହଲ୍ ଦୁଇପଟ ଆମର ଚରୁଛେ ଫିର୍ ସେ। ଏତ୍କି ବଢ଼ିଆ ନେଚର ଭାଇ, ସକାଳୁ ସକାଳୁ ଦେଖବା ଲାଗି ମନ ଗୋଟେ ଅଲଗା ପ୍ରକାର। ତ ଏଥିଲାଗି ଗାଧି ପାଧି କରି ମସ୍ତ ରେଡ଼ି। ଆଉ 2 ନମ୍ବର କଥା ହଉଛି, ସମସ୍ତେ କମେଣ୍ଟ କରୁଥିଲେ କି ସାଇକେଲ କେ ହେଲା, ସାଇକେଲ କେ ହେଲା, ସାଇକେଲ କେନେ ଛାଡ଼ିଦେଲ, ସାଇକେଲ ସାଇକେଲ। ତ ଭାଇ ସାଇକେଲ ଆମର ସାଥୀ ଛାଡ଼ି ନାଇଁ ପାରୁ ତାହାକୁ। କଥା କାଣା ହେଇଛେ, ଯେନ୍ ଦିନ ଆମେ ଆସ୍ଲୁ ସେଦିନ ପାର୍ସଲଟା ଆସିଲା ନା ଆମର ସାଙ୍ଗେ, କିନ୍ତୁ ସେମାନେ ରିସିଭ୍ ନି କରି ନିଏ ଉତରେ। ତ କହିଲେ 2-3 ଦିନ ପରେ ଆସ୍ବା। 2-3 ଦିନ ପରେ ଆସିଲା, ଯେନ୍ତା ଆମେ ଘର ପହଞ୍ଚିନୁ ହେନ୍ତା କଲ୍ କଲେ ବେଲେ ଆନି ଆସ। ତ ମୁଇଁ କହିଲି ଭାଇ ଆଜି ପହଞ୍ଚିଛୁ, ଆଜି ଏକା କେନ୍ତା ଯିପାର୍ମା, 2-3 ଦିନ ପରେ ଏକା ଯିମା। ସେମାନେ କହିଲେ ଯଦି 10 ଘଣ୍ଟା ପରେ ଆସ୍ବ ବେଲେ ଘଣ୍ଟାକେ 10 ଟଙ୍କା ଫିଜ୍ ଲାଗ୍ବା। 4 ଦିନ ହେଇଗଲା ନା ଭାଇ, ଯଦି 250 ଟଙ୍କା ଲାଗ୍ବା ବେଲେ 1000 ଟଙ୍କା ଲାଗିଯିବା ଗୋଟେ ଗୋଟେ ସାଇକେଲକେ। ଯିମା କହି ଦେଖମା କେଁ ବୋଲବେ ଯେ। ଆପଣମାନେ କହନ୍, ସେମାନେ ଜବ୍ କରୁଛନ୍, ସେମାନେ ସେଣ୍ଟ୍ରାଲ ଜବ୍ କରୁଛନ୍, ସେମାନେ ଗଭର୍ଣ୍ଣମେଣ୍ଟର ଅଧିକାରୀ ହନ୍, ସେମାନେ ତାଙ୍କର କର୍ତ୍ତବ୍ୟ କରବା କଥା, ଉତରାବା କଥା। ଆଉ ଯେତେବେଲେ ଆମେ ଗନୁ ନା ନି ଉତରେ ପାରି ବୋଇଲେ ଆର୍ 2-3 ଦିନ ପରେ ଆସ୍ବ ବୋଇଲେ ମୁଁ କଲ୍ କର୍ମା ବୋଇଲେ ଆର୍ ଏବେ ବୋଲବେ ଯଦି ଫିଜ୍ ପଡ଼ବା ତ ଆମେ କେନୁ ଦେଇପାର୍ମା ଜାନିଛନ୍। ଫେର୍ ବି ଆମେ ନୋ ମନି ଚ୍ୟାଲେଞ୍ଜ କରିଛୁଁ, ଆଏ କି ନାଇଁ? ଦି ତ ପାର୍ମା, ହେନ୍ତି କିଛି ନେବେ ତ ଘର ଆସ୍ନୁ ନା, ଘରେ ନିତି ତ ଅଲଗା କଥା, କିନ୍ତୁ ଫିର୍ ବି କହି ଦେଖମା ଆମର କର୍ତ୍ତବ୍ୟ। ଆପଣମାନେ ନି ଉତରେ ଯେ କେତେ ଟଙ୍କା ଦେବେ, ଆଏ କି ନାଇଁ କହ? ସେମାନେ ତ ମାନେ ଗଭର୍ଣ୍ଣମେଣ୍ଟ କର୍ମଚାରୀ, ତାଙ୍କର ବି ତ କର୍ତ୍ତବ୍ୟ ଉତରାବାଟା। କାଣା ମୁଇଁ ଭୁଲ କହୁଛେ ରାଇଟ୍ ଠିକ୍ ସେ କହିବେ। ତ ଚାଲ ଛାଡ଼, କିଛି କଥା ନାଇଁ, ଯିମା ଆଜି ଆମର ସାଇକେଲକେ ଆନି। ସାଇକେଲ ଅଛି ରାୟଗଡ଼ରେ, ଇନୁ ଯିମା ରାୟପୁର, ରାୟପୁରରୁ ବିଲାସପୁର, ବିଲାସପୁରରୁ ରାୟଗଡ଼, 4-5 ବାଜି ଯିବା ସନ୍ଧ୍ୟା ତକ। ଆଉ ଦେଖମା ପ୍ଲାନିଂ କାଣା କରୁଛୁଁ, ସାଇକେଲରେ ଆସ୍ମା କି ବୁକ୍ କର୍ମା ଯେ ଆଗକେ ଜାନବା, ବ୍ଲଗ୍ରେ ଲାଗି ରହିଥ। ସକାଳୁ ତ ଗାଡ଼ି ଧରିକି ଗାଧେଇ ଆସିଥିନି, ଟାଇମ୍ ହେଇଗଲାନ, ଆଉ ଟିକେ ପରେ ବାହାରି ଯିମା ଘରୁ। ଆଉ କୁହୁଡ଼ି ଦେଖ କେତେ ମସ୍ତ। ଓ ଭାଇ, ଏଇଟା ହଉଛି ଆମର ଗାଁର ପାହାଡ଼। ଆଉ ଇ ପାହାଡ଼ ବି 2 କିଲୋମିଟର ଅଛି, ଏଇଟା ବି ଚଢ଼ବାକେ 3 ଘଣ୍ଟା ଲାଗ୍ସି ଭାଇ, ବୁଝିଲ ତ। 2 ଘଣ୍ଟା ତ ପୁରା ଲାଗ୍ସି ଆମର ଗାଁର ପାହାଡ଼କେ ଚଢ଼ବାକେ। ତ ସକାଳୁ କେତେ ସୁନ୍ଦର ଆବାଜ ଆସୁଛି ଦେଖ, କେତେ ସୁନ୍ଦର ଆବାଜ ଭାଇ। ସକାଳୁ ସକାଳୁ ସୂର୍ଯ୍ୟ ଦେବତା ଉଦୟ ହେବେ ନି ହେବାର୍ ତାଲି। ଆଉ କିଶନ ଭାଇ ବି ଆସୁଛନ୍, ଭଲ ଲାଗ୍ବା। ଚାଲ ଘର ଯିବ, ରେଡ଼ି ହେଇକରି ବାହାରି କରି ମିଲୁଛେ ମୁଇଁ। ଡାଇରେକ୍ଟ ପହଞ୍ଚି ଯାଇଛେଁ ଘରୁ ରେଡ଼ି ରୁଡ଼ା ହେଇକରି ମସ୍ତ ହରିଶଙ୍କର ରୋଡ଼। ଆଉ କିଶନ ଭାଇ ଆସୁଛନ୍, କିଶନ ଭାଇକେ ଦେଖ ସକାଳୁ ଫୋନ୍ କଲି, ବୁଝିଲ କି ନି, ସେ ଆର୍ ପୁରା ଲେଜି ହେଇଯାଉଛନ୍, ବୁଝିଲ କି ନି। ଆର୍ ଯେତେ ଘର ଆସିଲା କି ମାନେ କଲ୍ କଲି ନା ଭାଇ, ଦେଖ ଟ୍ରେନ୍ କହେସନ୍ ପରେ ସମୟ ହିସାବରେ ଯଦି ବଦଲିବ, ସମୟ ହିସାବରେ ଚାଲବା ବୋଲେ ଠିକ୍ ହେ, ସମୟ ବଲବା ନାଇଁ। ଯଦି ଆମର୍ ହିସାବରେ ଚାଲମା ନା ଟାଇମ୍ ବର୍ବାଦ ହେଇଯିବା ଭାଇ। ସମୟ ଗଲା ମାନେ ଟ୍ରେନ୍ ତ ଆମରଟା ନିସେ ନା ଭାଇ, ଅଟକିବା, ବସ୍ ନିସେ ଫୋନ୍ କରିଦେଲେ 5 ମିନିଟ୍ ଅଟକା ବୋଲେ ଅଟକିବା, ତାର ହିସାବରେ ଚାଲବା। ତେବେ କଣ୍ଟାବାଞ୍ଜିରେ ଆସୁଛେ ଟ୍ରେନ୍, ଆଗରୁ ଆସୁଛେ। ମୌସମ କେତେ ଖତରନାକ ଅଛି, କିନ୍ତୁ ଖରା ବି ଟିକେ ଟିକେ କରୁଛେ। ଦେଖ ଇଆଡ଼େ ମୌସମ ଦେଖ, ବର୍ଷା ମୌସମ କରିଛେ। ତୁମେ ପହଞ୍ଚିଛ ହରିଶଙ୍କର ରୋଡ଼, କେଶନ ଭାଇ ଆସୁଛନ୍ ଏବେ, ଉଦୟନମନ୍ଦ ପାର ହେଇଛନ୍, ମାନେ ଟିକେ ଲେଜି ହେଇଯାଉଛନ୍ ଆର୍ କେନ୍। ଚାଲ ଷ୍ଟେସନ ଭିତରେ ଏଣ୍ଟ୍ରି କରିଦେଇଥିମା ଆମେ। ମୌସମ ଦେଖ କେତେ ବଢ଼ିଆ ଅଛି, ମସ୍ତ। ଆଉ ଏନ୍ତା କିଛି କ୍ଲାଇମେଟ୍ ଅଛି। କେଶନ ଆସୁଛନ୍, ସେଇଟା କେତେ ଦୁରିଆରେ ଅଛନ୍ ଦେଖ, ସେଇଟା ଛୋଟ ଦିଶୁଛନ୍। କେନ୍ ଡାକ ଦେସି ତମକେ ହୋ? କେନ୍ ଡାକଲା କିଏ?
ଆମେ ନିକର ବାଲେ ପୁରା।
ମୁଇଁ କେନ୍ କେନ୍ ବରଫ ବାଲା ଗୋଟେ ପଳେଇ ଆସୁଛି ଏଟାରେ। କିଛି ତ ଆସେ ମୋର ମୁଇଁ କେନ୍ ଅଫିସର ଦେଖେଇ ଦିଅ ଏନ୍ତା ଟିକେ, ସତେ ଅଫିସର ଭାଇ ଦେଇছে।
ଆର୍ ପୁରା ତମେ ଯେ ପୁରା ଅଫିସର ହେ। ଦେଖ, ପୁରା ଅଫିସର ଦେଖୁଛ।
କେତେ ଅଫିସର ଭାଇ?
ଏମିତି ତ ସାଇକେଲ ଚଲେଇ କରି ଆଉ ଖତରା ଆସି ହୋ।
ନାଇଁ, ଘରେ ଥିଲେ ଟିକେ ଲାଗ୍ସି, ଘରର ଗୋଟେ ଅଲଗା, ବାହାରେ ଥିଲେ ସେଟା ଗୋଟେ ଅଲଗା, ଯେନ୍ତା ପାରିଲେ ଚାଲୁଥିଲେ। ଘରେ ଗୋଟେ ଅଛେ କାଁ ଯେ ଦେଖ ଥିବା ଠିକ୍ କାଲା ଯଦି ନି ପିନ୍ଧମା। ମୋର ଗୋଟେ ଫର୍ମାଲ ମତେ ଭଲ ଲାଗ୍ସି, କହବ ତ ଏନ୍ତା ଗୋଟେ ଠିକ୍ ଲାଗ୍ସି କି ନାଇଁ, ଫର୍ମାଲ ମତେ ଭଲ ଲାଗ୍ସି।
ହେଲା। ହଁ, ଖତରା।
ହେଲା ଜବ୍ ସେ ମତଲବ नहीं ଭାଇ, ଚାକରି ସେ ମତଲବ नहीं ନା, ଗେଟଅପ୍ କେ ଦେଇକର।
ଧିନ ତାନା ନା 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 ଧିନ ତାନା ନା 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 ନା।
ଟ୍ରେନ୍ ତ ଆସବାନି, ବେଶୀ ଲେଟ୍ କରିଦେଉଛି। ଆର୍ ଭାଇ ମତେ ଭେଟଲେ ମହେସିନା ରନ୍, ଖୁସ୍ ଲାଗିଗଲା। ଖୁସ୍ ତ ଭାଇ?
ହଁ ଦା, ବହୁତ
ହର ଭିଡ଼ିଓ ଦେଖସନ୍ ପରେ। କେନ ମହେସିନା ନା କେନା ଲାଗ୍ସ?
ମେସିନା ଦା। ଜୟଦେବ।
ଜୟଦେବ। ବହୁତ ଖୁସି ଲାଗଲା ଭାଇ ମିଲିକରି।
ରାୟପୁର ଯାଉଛୁ, ରାୟପୁରନୁ ରାୟଗଡ଼ ଯିମୁ ଆମେ ବି। ସାଇକେଲ ଆନି ଯାଉଛୁ। ହାଏ ହାଏ, ଛାଡ଼ି ଦେଇଥିଲ କି? ଠିକ୍ ଅଛି, ଚାଲ। ଭାଇ, ଟାଇମ୍ ଆକ୍ଚୁଆଲି କିନି ସକାଳରେ, ଲେକିନ୍ ଆସବାଟା ଏବେ 8:30 ହେଇଗଲାନ। ଧୀରେ ଧୀରେ ଆନୁଛେ ମାଲଗାଡ଼ି ଏନ୍ତା। ଏତ୍କି ଧୀରେ ଧୀରେ, ଏତ୍କି ଧୀରେ ଧୀରେ ଆନୁଛେ ପୁରା, ମାନେ ପାକେଲ ସ୍ପିଡ୍ ଲାଗ୍ବା ଯେ। ଏଇ ଯେ କେତେ ସ୍ପିଡ୍ ଅଛେ ହୋ। ଆମର ଟ୍ରେନ୍ ଆସିକି ଲାଗିଗଲା ଦେଖ। ଆର୍ ସବେ ଆକ୍ଚୁଆଲି କିନି ପୁରୀରୁ ରଥ ଦେଇକରି ଫିରୁଥିବେ ଲାଗୁଛେ ଯାହା। ବେଶୀ ଭିଡ଼ ତ ନେଇ ନ ହେନ୍ତା, ଲେକିନ୍ ବସବାକେ ସିଟ୍ ନେଇ ନ ବାକି। ଭାବି ପାରୁଥିବ କେତେ ଭିଡ଼ ଥିବା ଯେ। ଆଉ ଏନ୍ତା ବି କାଲି ରଥଯାତ୍ରା ହେ, ତ ସବୁ ଲୋକ ପୁରୀରୁ ଫିରୁଛନ୍, ଖାଲି ହେତେ ଆସୁଛେ ବଗିଟା। ଏଇଟା ହ୍ୟୁମାନ ରିଜନ। ମାମୁଁ ହାରେ ବି ଯାଉଛନ୍ ପରେ ରାୟପୁର ଯାଉଛନ୍। ମୋହିତ ଦା ବି। କିଶନ, ତମକେ ସିଟ୍ ଜଗିଥିଲା ନ କେଁ ହୋ?
ହଁ, ଏଇ
ରେଜିଷ୍ଟ୍ରେସନ କରିଥିଲ କେଁ?
ଆଧ ଘଣ୍ଟା ବୁକ୍ କରିଦେଇଥିଲି।
କେବେ?
ପିଟବି ବୋଲି।
ଠିକ କଥା, ବଡ଼ ବଡ଼ ଲୋକ, ଫେମସ ଲୋକ ସିଟ୍ ନାଇଁ ମିଲବା, କାହାକେ ମିଲବା କହ? କୁଆ ଝଟକା ଦେଇକରି ଛାଡ଼ସି କାଁ? ଶିଖେଇ ଦେବ ଟ୍ରେନ୍ ଚଲାବାଟା ନି ଜାନବାର ତାଲି।
ଆକ୍ସିଲେଟର ମାରବ, ବ୍ରେକ୍ ଉଠାବ।
ଆମର ନୂଆପଡ଼ା, ନୂଆପଡ଼ାରେ ଆସିଛେ ଏବେ। 11-12 ବାଜିଯିବ ଏଇ ଟ୍ରେନ୍। ବହୁତ ସ୍ଲୋ ଅଛି। ଲେମ୍ବୁ ଚନା ଖାଉଛୁ ଭାଇ, ଏଇଟା ଫେଭରେଟ୍ ହେ। ବାକି ଟ୍ରେନ୍ ସଫରରେ ଆମର ଲେମ୍ବୁ ଚନା ବୋଲେ ଫେଭରେଟ୍ ହେ। କେଶନ ତ ଉଡ଼େଇ ଦେଲେ ନା ଗୋଟେ ଭାଗନି ହୋ। ବାह, ଫଟୋଗ୍ରାଫର। ଲେମ୍ବୁ ଚନେ ବାଲା ନି, ତମେ ଦିଶୁଛ ମଜା ନି ସେ। ଲେମ୍ବୁ ଚନା ବିକ ନିନ୍ଦି ଦିଶୁଛ ନା। ପଇସା କମାମୁ। ଟ୍ରେନ୍ ସଫର ଗୋଟେ ଅଲଗା ମଜା ଭାଇ। ଫାଇନାଲି ଆମେ ଏଣ୍ଟ୍ରି କରୁଛୁ ରାୟପୁରରେ। ଆସିଥିଲୁ ନା ଏନ୍ତା ତ ଏବେ ସପ୍ତାହେ ନି ପୂର୍ବା ନେ ଆର୍ ଆସିଯାଇଛୁ। ଟାଇମ୍ ଦେଖ, 11:22। ହଁ, ପହଞ୍ଚ ଆର୍ ଗାଡ଼ି ଲାଗିଛେ ତାର ଏଇଟା। ପୁରୀ ଦୁର୍ଗ, ଦୁର୍ଗକେ ଯିବା। 1 ବଜେ ପହଞ୍ଚିବା ଦୁର୍ଗ। 11 ବାଜିছে। ଆଉ ଇନୁ ଅଛି ଆମକେ ବି ଯିବାର ଅଛି ରାୟଗଡ଼ ନା, ଇନୁ ଟ୍ରେନ୍ ଚେଞ୍ଜ କର୍ମା। ଇନୁ ଆମେ ଯିମା ବିଲାସପୁର। ବିଲାସପୁର ଲାଗି 12 ବଜେ ଟ୍ରେନ୍ ଅଛି, 12:18ରେ। ରେଲୱେ ଷ୍ଟେସନ ବାହାର। ଆଉ ଆଜି ତ ମୌସମ ବହୁତ ବଢ଼ିଆ ଅଛି, ଏନ୍ତା ଭାବିଲେ ଖରା ଟିକେ ଟିକେ ବି କରୁଛି। ଆଉ ବର୍ଷା ନି ହେବାର୍। ଭାରତର ଝଣ୍ଡା ଉଡ଼ିছে, ଭାରତ ମାତା କି ଜୟ। ଇନ ଅଛି ରାୟପୁର। ଆର୍ ରାତିରେ କଲର ଚେଞ୍ଜ ହେସି ଦେଖିଥିବ। ଟ୍ରେନ୍ ଅଛେ 12 ବାଜିକରି 18 ମିନିଟ୍ରେ। ଆର୍ ସେନୁ ଫେର୍ ଚେଞ୍ଜ ହେବାର ପଡ଼ବା। ଚାଲ ଏବେ ଯିମା ଆମେ। ମନ୍ଦିର ଅଛେ, ଶନି ମନ୍ଦିର ଏଇଟା। ଆଉ ଇନୁ ଏକ୍ଜିଟ୍ ଅଛେ ଏଇଟା। ଆମେ ସାମନାର ହୋଟେଲକେ ଖାଇ ଆସୁ ଭାଇ, ଶ୍ରୀ ଶ୍ୟାମ ରେଷ୍ଟୁରାଣ୍ଟ। ଦାଦା ମାନେ ଆମର ଭିଡ଼ିଓ ଦେଖସନ୍ ପରେ ବହୁତ ଖୁସି ଲାଗଲା ଦାଦା, ଇନୁ ଡାକଲେ। ରାୟପୁର ଆସିଛ ନା? ଆଜି ଆସିଲ? କେନ୍ ଗାଁ ଆକ୍ଚୁଆଲି? ଟିଟଲାଗଡ଼ ବି ଯିବାର ଅଛି ଶିବ ମନ୍ଦିର ମତେ। ସାଇକେଲ ରେଖା। ସାଇକେଲ ରେଖା। ହଁ। ହଁ ଦାଦା, ଆପଣଙ୍କର ଆଶୀର୍ବାଦ ଅଛି ବୋଲେ ତ ଭଲସେ ଆସୁନ। ବମ୍ ବମ୍ ଭୋଲେ। ଧନ୍ୟବାଦ। Thank you. ଆଉ ରେଲୱେ ଷ୍ଟେସନ ସାମନେ ଅଛେ, ସାମନାର ହୋଟେଲ ଏଇଟା ଦେଖ। ଆଉ ଏନେ ଅଛେ ଶ୍ରୀ ଶ୍ୟାମ ରେଷ୍ଟୁରାଣ୍ଟ, ନିକେ ଆମେ ଖାଇ ଆସି ଭିତର ଯାଇଛେ ଦେଖାମି ଚାଲ। ଏନ୍ତା କିଛି ଏଣ୍ଟ୍ରାନ୍ସ ଅଛି ହୋଟେଲ ରେଷ୍ଟୁରାଣ୍ଟର। ହୋଟେଲ ଭିତରେ ଏଣ୍ଟ୍ରି କରି କରି ଖାନା ଆସିଛି ଦେଖ। ପହଲା ତ ଦୁଇଟା ରୁଟି, ତାରପରେ ଚାଉଳ ଦେଖ। ଆଜି ଭାଇ ମସ୍ତ ଭଜା ବି ଦେଇଛନ୍ ଭାଇ, ଆଲୁ ଭଜା ଭଲ ଲାଗବା। ବାବୁ ଖାନା ନି ଖାବାର, କେନ୍ତା ନି ଶୁଖବେ କହ? ହେଁ? ଖାନା ଖାଇବା କେଁ ଲାଗୁଛି? ଦୋସା ଖାଇବେ ପରେ ଦୋସା ନି ଖାବାର ଯେ। ଦେଖ, ଏଇ ମାନେ ନି ଶୁଖବା ଯେ କିଏ ଶୁଖବା କହ? ତ ମୁଇଁ ଭାତ ଖାବାର ଅଛି ଭାଇ, ଫେଭରେଟ୍ ମୋର ଭାତ ହେ ବୋଇଲେ, ମୋର ନିଶା ତ ଭାତ ଏକା। ତ ଖାମା ଦେଖ, ଏନ୍ତା କିଛି ରେଷ୍ଟୁରାଣ୍ଟ ଅଛି। Ticket ready, Raipur to Bilaspur, Bilaspur to ଫେର୍ ରାୟଗଡ଼ ଲାଗି କାଟବାର ପଡ଼ବା।
जाने वाली ये गाड़ी आज प्लेटफॉर्म क्रमांक 1 के बजाय प्लेटफॉर्म क्रमांक
ଭାଇ, ଏତ୍କି ଭିଡ଼ କାଣା କମେ, ଝାଲ ତେ ପୁରା ଭିଜି ଗଲି ନା ମୁଇଁ। ଭିଡ଼ ଅଧା ଲୋକ ଚଢ଼ି ନି ପାରି ଟ୍ରେନ୍ କେ, ପୁରା ଏତେ ଭିଡ଼। ଦେଖ, ପୁରା ଠିଆ ଠିଆ ଅଛନ୍, ବହୁତ ଭିଡ଼ ୟାର, ଟ୍ରେନ୍ ପୁରା ବହୁତ ଭିଡ଼। ଭିଡ଼ ବହୁତ।
ବିଲାସପୁରରେ ପୁରା ଟ୍ରେନଟା ଖାଲି, ଏଇଟା ଲାଷ୍ଟ ଷ୍ଟପେଜ ଦେଖ, ପୁରା ଖାଲି। ପୁରା ଦେଖ, ସବୁ ଲୋକ ଉତରି ଯାଉଛନ୍, ପୁରା ଟ୍ରେନଟା ହିଁ ପୁରା ଖାଲି ଭାଇ। ଷ୍ଟେସନ ହିଁ ଖାଲି, ଟ୍ରେନ ତ ଖାଲି ଗଲା, ଷ୍ଟେସନ ବି ଖାଲି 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 ଲାଗୁଛେ, ଖାଲି ତ ନାଇଁ ନା ବୋଲନ। ଦେଖ, ଟ୍ରେନ ହିଁ ପୁରା ଖାଲି ଖାଲି ଲାଗୁଛେ। ଆଉ କେସନ୍ ଭାବିକରି ଚିନ୍ତା କରୁଛେ, ଭାୟା ଯଦି ମୋ ଟ୍ରେନ୍ ହେଇଯାତା ବେଲେ ମୁଇଁ କେନ୍ତା କରତି ବୋଲଥିବେ ନାଇଁ। BSP ମାନେ ବିଲାସପୁର, ଆମର ନାଇକେ ଯିବା ବୋଲେ SBP ମାନେ ସମ୍ବଲପୁର, ବୁଝିଲ ତ? ସମ୍ବଲପୁର, ଆମର ସମ୍ବଲପୁର ଦି ଏନ୍ତା ଲେଖା ଦେଇଛି SBP Sambalpur, ଆଉ ଏଇନା ଲେଖା ହେଇଛି BSP ହୋ ବିଲାସପୁର। ଦେଖୁଛ ଘୁନ୍ଦୁରୁଛ ଯେ S7 ନେଇ ସେ ଭାଇ ଆମରଟା ପୁରା ଷ୍ଟେସନ ବାଗେ ବଡ଼ ଅଛି ଜଙ୍କସନଟେ। ଇଆଡ଼େ ଅଛି ବିଲାସପୁର ଜଙ୍କସନ ରେଲୱେ ଷ୍ଟେସନ। ମୁଇଁ ପାଞ୍ଚ ଥର ଆସିଲିନ, କିନ୍ତୁ ବାହାରକେ ନି ବାହାରିଥିଲି। ଏଇଟା ବିଲାସପୁର ସିଟି ଟାଉନକେ ଯିବାର ଇନୁ ରାସ୍ତା ଅଛି, ଇଆଡ଼େ ବି ରାସ୍ତା ଅଛି। ଆଉ ଇଆଡ଼େ ଦେଖ ଲେଖା ଅଛି ହମର ବିଲାସପୁର। ଆଉ ଷ୍ଟେସନଟା ବହୁତ ସୁନ୍ଦର ଭାବରେ ବନା ହେଇଛି, ଦେଖ ଛୋଟ ଝୋପଡ଼ି ଟାଇପ୍ର। ଆଉ ଏନ ଗୋଟେ ତାଙ୍କର ମାନେ କଷ୍ଟ ମାନେ ଭାବିପାର ଯେ ପରମ୍ପରା ସଂସ୍କୃତିର। ଏନ ତ ଲେଖା ହେଇছে ହମର ବିଲାସପୁର। ଆଉ ସିଆଡ଼େ ଲେଖା ହେଇছে ଦେଖ ଦଉଛନ୍ ଯେନ୍ ସିଆଡ଼େ ଲେଖା ନି ହେବାର, ସିଆଡ଼େ ଚିତ୍ରଟେ ବନା ହେଇছে ଯେନ୍ଟାକି ତାଙ୍କର କଲଚର। କେତେ ସୁନ୍ଦର କଲଚର। ଆଉ ଇଆଡ଼େ ବିଲାସପୁର ଜଙ୍କସନର ଭ୍ୟୁ ଦେଖ, ମାନେ ଷ୍ଟେସନ ଭିତରକେ ଇନୁ ବି ଯିବା, ଇନୁ ଏଖା ଯିପାରବ ଯେ ଇନୁ ବି ଯିବା। ଦେଖ କେତେ ସୁନ୍ଦର। ଫୁଲ ଭିଡ଼ ଭାଇ, ପୁରା ଫୁଲ ଭିଡ଼, ଦେଖ ଫୁଲ ଭିଡ଼। ଟାଇମ୍ ଦେଖ ଭାଇ, 7 ବାଜିକରି 14 ମିନିଟ୍ ହେଇଗଲା। ଆମେ ପହଞ୍ଚିଛୁ ରାୟଗଡ଼ରେ। ଆଉ ରାୟଗଡ଼ରେ ଦେଖୁଛ ତ କେତେ ଭିଡ଼ ଏଇନ ବି ଭାଇ, ଦେଖ ଫୁଲ ଭିଡ଼ ପୁରା। ଆଉ ଆମେ ବସିଥିନୁ ସକାଳେ, ଆକ୍ଚୁଆଲି ଆମେ ସକାଳେ ବସିଥିନୁ, ସକାଳର 7 ବଜେରୁ ସନ୍ଧ୍ୟାର 7 ବଜେ, ମାନେ ରାୟପୁରରେ ଓହ୍ଲେଇଥିନୁ, ବିଲାସପୁରରେ ଓହ୍ଲେଇଥିନୁ। ଭାବିକରି ଦେଖ ଏତ୍କି ଲେଟ୍ ଭାଇ। ପାର୍ସଲ ଅଫିସକେ ପହଞ୍ଚି ଯାଇଛୁ, କାଁ ବଲବେ ଦେଖମା ଚାଲ ଭାଇ। 4 ଦିନ ହେଇଗଲାନ, ଦିନକେ 250 ଟଙ୍କା ଲାଗ୍ବା ବୋଲତେ, ଯଦି 250 ଲାଗ୍ବା ନା 4 ଦିନରେ 1000 ଟଙ୍କା କହି ଦେଖମା ଭାଇ, କେଁ ବୋଲି କହିବେ ଯେ ତାରପରେ ମିଲୁଛେ। ଚାଲ ପଚରାମା ପହଲା। ଆରୁ ହେନ୍ତା ତ ନି କରବାର କଥା ଭାଇ, କହି ଦେଖମା। ଆମେ ତ ଦେଖ ଭାରତ ଯାତ୍ରାରେ ସାଇକେଲ ଯାତ୍ରାରେ ଆସିଛୁ, 1000 ଟଙ୍କା ବୁକିଂ କରିକି ଆସିଛୁ। ଏବେ 1000 ଟଙ୍କା ଯଦି ଫିସ୍ ଦେମା ତ 3000 କି ନୂଆ ସାଇକେଲ ଆସୁଛେ ନା ଭାଇ। କିନ୍ତୁ ଆମର ଗୋଟେ ୟାଦଗାର ମେମୋରି ଲାଗି ଏଇଟା ରଖୁଛୁ, ଏନ୍ତା ନାଇଁ କି ଆମେ ତ ନୂଆଟା ବି ଘିନି ପାରତୁ, ବୁଝିଲ ତ। ମେନ୍ ଜିନିଷ ହଉଛି ମେମୋରି, ମେମୋରି ରହିଯିବ। ଆମେ ଇ ସାଇକେଲରେ ଗୋଟେ ଆମେ ଏତ୍କି 3200 କିଲୋମିଟର କେଦାରନାଥ ଯାତ୍ରା କରିଥିଲୁ ବୋଲି। ତ ଚାଲ ସିଆଡ଼କେ ଯିମା, ପଚରାମା କେନ୍ତା ହଉଛି। ଫାଇନାଲି ଆମେ ପାର୍ସଲ ଅଫିସକେ ଆସିକରି ପଚରାନୁ ବୋଲେ କହିଲେ ଭାଇ ଦେଖ ଗଭର୍ଣ୍ଣମେଣ୍ଟ ରୁଲ୍, ଆମର ରୁଲ୍ ହେଲେ ଆମେ ବୁଝିପାରୁଛୁ ତୁମର କଥା ବହୁତ କହିନୁ ଭାଇ। ଦେଖ ଲେକିନ୍ କ୍ୟାମେରା ତମେ ଯାହା କରବାର ସେ କର ଭାଇ, ଏଟା ତ କହି ନି ପାର। ଲେକିନ୍ ସାଇକେଲ କୁହି ପଛେ ଯିବା, ଲେକିନ୍ କିନି ବିନା ମାନେ ପ୍ରାଇସ୍ରେ ଦିନି ହୁଏ। ପ୍ରାଇସ୍ ବୋଲେ କାଣା କି ଅଲରେଡ଼ି ଫାଇନ୍ରେ ଦିନି ହୁଏ, ତ ହର ଘଣ୍ଟା ଫାଇନ୍ ଅଛି। ତ 4 ଦିନରେ ତମର ହେଇଛି 1000 ଟଙ୍କା, 2 ଲୋକଟା 2000। ତ 2000 ଟଙ୍କା ଦେବାକେ ପଡ଼ଲା। ଆମର ୟାଦଗାର ଭାଇ, 2000 ଜଣେ ଜଣଙ୍କର ପଡ଼ିଥିଲେ ମୁଇଁ ଦେବାକେ ରାଜି ଥିଲି, କାହିଁକି ଏଇଟା ଆମର ସ୍ମୃତି ହେ ଭାଇ। ଆମେ କାଣା ସ୍ମୃତି ରଖିଥିମା, ଇ ସାଇକେଲଟା ସବୁଦିନ ସାଇତିକି ରଖବା। ବହୁତ ସାରା ଲୋକ ପଚାରିଥିଲେ ନା ସାଇକେଲ କେନ୍ ଗଲା, ସାଇକେଲ ତ ଆମର ସାଥୀ ଭାଇ, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ନେଇକରି ଯିମା। ଦେଖ ସାଇକେଲ ଆସିଗଲା, ବୁକିଂ କରି ଆସିଯାଇଥିଲା ସବୁ। ଆଉ ଭାଇର ସାଇକେଲ ଯେନ୍ତାର ଏମିତି ଅଛି, ମୋର ବି ଯେନ୍ତାର ଏମିତି ଅଛି। ଦେଖ ଏନ୍ତା କିଛି ଭାଇ, ଡେଟ୍ ଆମେ କେବେ ବୁକିଂ କରିଥିଲୁ ସେବଟା ଅଛି। ଦେଖ ତ ସାଇକେଲ ଆସିଗଲା, ବହୁତ ଖୁସି ଲାଗୁଛେ ସାଇକେଲକେ ଦେଖିକରି। ଆଉ ଏଇ ସାଇକେଲରେ ଏବେ ମନ ଲାଗୁଛେ ପୁରା ଚାପି କରି ଘର ଯିବାକେ, ଲେକିନ୍ ଏଇ ସାଇକେଲରେ ଘର ଯିମୁ ବୋଲେ ମୋର ପ୍ଲାନିଂ ଥିଲା, ଭାଇ ନାଇଁ ବୋଲୁଛନ୍, ମୁଇଁ ନାଇଁ ପାରେ, ମୋର ଦ୍ୱାରା ନାଇଁ ହୁଏ, ହାରି ଯିମି ମୁଇଁ ନାଇଁ ପାରେ, ଜୋସ୍ କମେଇ ଗଲା ନା। ତ ଇନୁ ରାୟପୁରକେ ବୁକିଂ କର୍ମା ସକାଲେ, ଏବେ ସକାଳ ତକ ୱେଟ୍ କର୍ମା, ସକାଲେ ଅଛି ଆମର ଟ୍ରେନ୍, ବୁକିଂ କର୍ମା ଆର୍ ଯିମା। ଚାଲ ଏନ୍ତା କିଛି ଭାଇ ସାଇକେଲର ଲାଇଫ୍ ଷ୍ଟାଇଲ୍ ଆଗକେ କହମା କାଣା କରିଛେ ଆମର ସାଙ୍ଗେ କାଣା ନାଇଁ କରବା। ରାତି ତ ବୁକିଂ ନି ହୁଏ ରାୟପୁର ଲାଗି ବୋଇଲେ, ତ ଆମେ ଆନୁ ଆର୍ ଗୋଟେ ସାଇକେଲ ଷ୍ଟାଣ୍ଡରେ ଲଗେଇ ଦେଇଛୁଁ, ସକାଳ ତକ 20 ଟଙ୍କା। ଇନ ପଛେ ସେଦିନ ଲଗେଇ ଦେଇଥିଲେ ଆରାମସେ ଆମେ 200 ଟଙ୍କା ଦେଇଥିଲେ ବି ନି ବାଧିଥିତା। ଦେଖୁଛ କି ନି, ଚଲବା କିଛି କଥା ନି। ତ ଇନ ରଖିଦେଇଛୁଁ ସାଇକେଲକେ। ଦେଖ ଦୁଇଟା ସାଇକେଲ ଆମର ରହଲା ଇନ ଆମରଟା। ସେଇଟା ଗୋଟେ ଆକ୍ଚୁଆଲି ବାଇକ୍ ଷ୍ଟାଣ୍ଡ, ମାନେ ରେଲୱେ ଷ୍ଟେସନ ପାଖେ। ଏନ୍ତା କିଛି ଭାଇ, ଆର୍ କାଣା କହେମି ଦେଖ। ଆଉ ସକାଲୁ ଆସ୍ନୁ 4 ଦିନରେ ଭାଇ, ଭାବ 4 ଦିନରେ ଆମର ଭାଡ଼ା ପଡ଼ିଗଲା, ଭାଡ଼ା ପଡ଼ି ଦଉଛେ 4 ଦିନରେ ଆମର ଫାଇନ୍ ପଡ଼ିଗଲା 1000 1000 ଟଙ୍କା, 2000 ଟଙ୍କା। ଲେକିନ୍ ଏଇଟା ଆମର ୟାଦଗାର ଲାଇନ୍ ଅଛେ ଭାଇ, 2 2000 4000 ପଡ଼ିଥିଲେ ବି ନିଥିଲେ ତ କହିଲି ଏନ୍ତା କିଛି। ବାକି ଏଇଟା ଗୋଟେ ଖରାପ ଲାଗଲା, ରେଲୱେ ବେଲେ ତାଙ୍କର କର୍ତ୍ତବ୍ୟ ଭାଇ, ଯେନ୍ ଦିନ ଉତରାବାର କଥା ସେଦିନ ଉତରାବାର କଥା, ଆମର ଫାଇନ୍ ନି ପଡ଼ିଥିଲା। 2 ନମ୍ବର ଆମେ ସାଇକେଲରେ ଘର ଯାଇ ପାରିଥିତୁ, ସେମାନେ ଛାଡ଼ିଦେଲେ, ଟ୍ରେନ୍ ଆଗେ ପଲାଲା, 3 ଦିନ ପରେ ଫିରଲା, ଫୋନ୍ କଲେ ଆମେ ଘରୁ ଦେଖ ଯେନ୍ ଦିନ ପହଞ୍ଚିଛୁ ସେଦିନ କେନ୍ତା କରି ଆସିପାରମୁ ଭାଇ କହ? ନିଜର ଘର ପହଞ୍ଚିଛୁଁ, କେସନ୍ ଭାଇ ଘର ପହଞ୍ଚିଛନ୍, କଲ୍ କରିଛନ୍ ଆନି ଆସ। ମୁଇଁ କହିଲି 2-3 ଦିନ ପରେ ଯିମା। 3 ଦିନ ଲାଗିଗଲା ରଥଯାତ୍ରା ସରତେ ସରତେ। କିଛି କଥା ନାଇଁ, ଚାଲ ଆମ ଖୁସି ହେ, ଏନ୍ତା ଅସୁବିଧା ନାଇଁ। ଭଗବାନ ଆପଣଙ୍କର ସପୋର୍ଟ ଅଛେ। ହଜାରେ କାଣା ଲାଇଫ୍ରେ ପଇସା ମ୍ୟାଟର୍ ନାଇଁ କରେ ଭାଇ, ଲାଇଫ୍ରେ ମେମୋରି ମ୍ୟାଟର୍ କରସି, ଏକ୍ସପିରିଏନ୍ସ ମ୍ୟାଟର୍ କରସି। ଆଉ ଇନ ଲଗେଇ ଦେଇଛନ୍ ସାଇକେଲଟା। ଏନ୍ତା କିଛି ଆଜି ଜର୍ଣ୍ଣି ଥିଲା ଭାଇ। ଚାଲ, କାଲି ସକାଲେ ବୁକିଂ କର୍ମା ଇନୁ ରାୟପୁର ଲାଗି। ଆର୍ ରାୟପୁରରୁ କାଣା ହେବା ଯେ କାଲକେ ନେକ୍ସଟ ବ୍ଲଗ୍ରେ ଦେଖବ। ଆମର ସାଇକେଲ ସାଥିକେ ଭେଟି ଯାଇଛୁଁ, ବହୁତ ଖୁସି ଲାଗଲା। ଯେନ୍ତାରେ ଏନ୍ତା ଅଛେ, କିଛି ଅସୁବିଧା ନାଇଁ ହେବା। ତ ଏନ୍ତା ହେଇଥିଲା ଆଜିର ଭିଡ଼ିଓଟା। ଯେନକୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରିଛ ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। ଆର୍ କେସନ୍ ଭାଇ କେନ୍ତା ଶୋଇସନ୍ ଟ୍ରେନ୍ରେ ଦେଖଲ, ଲେକିନ୍ ରେଲୱେ ଷ୍ଟେସନରେ ଶୋଇ ନି ଦେ ଭାଇ। ପାଏନ୍ ଦୁଇ ବୋତଲ ରଖମି ସାମନେ ଆର୍ ପୁରା ମୁହଁରେ ମାରି ମାରି ଚେତା ରଖମି, ବୁଝିଛ ତ? ଆଜ୍ ଶୁଆନ୍ ନି ଦେ, ଘର ଗଲେ କାଲକେ ଶୋଉଥିବେ ନା କାଲି ପରଦିନ କାଁ ବୋଲ ଜଗହ। तो मिलते हैं गाइस नेक्स्ट वीडियो रे। ଆମେ ରହମା ଏବେ ରେଲୱେ ଷ୍ଟେସନରେ କାଲକେ ସକାଲେ ନେକ୍ସଟ ବ୍ଲଗ୍ରେ। तब तक के लिए रेडी ଥ, ସାଇକେଲ ଯିବା ସାଙ୍ଗେ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ମାନେ ଆସ୍ତା ଯିବା। तब तक के लिए thank you so much for watching, love you. ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ।